ନା ଟିକେ କୁହନ୍ତୁ ଆପଣଙ୍କର।
ନା ପ୍ରମୋଦ ନାୟକ, ମୁଁ ଜଗତସିଂହପୁରରୁ ଆସିଛି, ଖେରସ।
କୁହନ୍ତୁ ଆପଣଙ୍କର ସେ ଘଟଣା କ'ଣ, କିଭଳି ଭାବରେ ଘଟିଲା, ପ୍ରଭୁ ଆଶୀର୍ବାଦ କଲେ?
24 ମେ 2000 ମୁଁ ଗାଡ଼ିରେ ଯାଉଥିଲି। ମୋ ଗାଡ଼ି 30-40 ଭିତରେ ଗାଡ଼ି ଥିଲା। ସେ କାର୍ଟା ପୁରା ସାମ୍ନାସାମ୍ନି ଆସି ମାଡ଼ ଦେଲା। ମାଡ଼ ଦେଲା, ମୋ ଦୁଇ ଗୋଡ଼ ଯାକ ଫ୍ରାକ୍ଚର୍ ହେଇଗଲା। ବାଁ ଗୋଡ଼ଟା ଭାଙ୍ଗି ଯାଉଛି, ଡାହାଣ ଗୋଡ଼ଟା ଲିଗାମେଣ୍ଟ ସବୁ କଟିଯାଇଛି। ଆଉ ତାପରେ ମେଡ଼ିସିନ ସମ୍ ହସ୍ପିଟାଲରେ ମୁଁ ଯାଇ ଟ୍ରିଟମେଣ୍ଟ ହେଇକିରି ଟିକେ ବାଗ ହେଲା, ଚାଲିଲି। ଚାଲିଲା ଭିତରେ ମୁଁ ଟିକେ ଆଜ୍ଞା ଭୁଲ ବାଟକୁ ପଳେଇଥିଲି। ଭୁଲ ବାଟକୁ ଗଲା ପରେ ମୋତେ ଦଣ୍ଡିସଟା ଧରିନେଲା। ଦଣ୍ଡିସ ଧରିନେବାରୁ ମୁଁ ସେଇଠୁ ଲିଭର ଆଡ଼କୁ ଗତି କଲା। ଗତି କଲା, ମୁଁ ଏସ୍ସିବିରେ 4 ମାସ 5 ମାସ ହେଲା ଥିଲି। ଏବେ ଟିକେ ବାଗ ଆସିଛି ଜଗନ୍ନାଥଙ୍କ କତିକି ଟିକେ ଦୁଃଖ ଜଣାଇବା ପାଇଁ ଆଉ।
ଭୁଲ ବାଟରେ ଯେଉଁ ଗଲେ, ନିଜେ ଅନୁତପ୍ତ ହେଲେ ଯେ ପ୍ରଭୁ ମୁଁ ଭୁଲ ବାଟରେ ଆସିଛି, ମୋତେ ଉଦ୍ଧାର କରନ୍ତୁ?
ହଁ, ନିଜେ ଅନୁତପ୍ତ ହେଇଛି। ହଁ, ମୋତେ ପ୍ରଭୁଙ୍କ କତିକି କ୍ଷମା ମାଗିବାକୁ ଆସିଛି ଆଉ।
ଭୁଲର ପ୍ରାୟଶ୍ଚିତ, ଭୁଲର କ୍ଷମା ପ୍ରଭୁଙ୍କ ଦ୍ୱାରେ ଅଛି, ପ୍ରଭୁ କ୍ଷମା କରନ୍ତି।
ଆଜ୍ଞା, ମୁଁ ମାଗିକି ଦର୍ଶନ କରିକି ଆସିଲେ।
ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ହେଇଯାଇଛି ପ୍ରଭୁଙ୍କ ପାଖରେ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି
ଦେଖେ। ମୁଁ ଫୁଲ ତୋଳେ ସକାଳୁ, ମୁଁ ଭୋର 5ଟାରେ ଟିଭି ଲଗାଏ। ମୋର ଅନୁଭୂତି ଦେଉଥିବ ଟିଭି, ତାଙ୍କ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ। ମୁଁ ମୋ କାର୍ଯ୍ୟ ସାରିବି, ବସେ ଟିକେ ଦେଖିକିରି ଯାଇ ଗାଧୁଆ ପାଧୁଆ କରି ଫେର ଆସି ଦେଖେ। 12ଟା ବେଳକୁ ଦେଖେ, ସନ୍ଧ୍ୟାବେଳେ ଟିକେ ଦେଖେ ଜୟ ଜଗନ୍ନାଥ ଟିଭି।
ଜୀବନର ଯେଉଁ ଗୋଟିଏ ବିପଦରେ ଆପଣ ପଡ଼ିଯାଇଥିଲେ, ମହାପ୍ରଭୁ ଉଦ୍ଧାର କରିଛନ୍ତି, ଆପଣ ତ୍ରୁଟି ଅନୁତପ୍ତ ହେଲେ ବୋଲି ଯେତେବେଳେ କହିଲେ ଭୁଲ ବାଟରେ ଥିଲେ, ଆଉ କିଛି ସେମିତି ଅନୁଭୂତି ପାଇନାହାନ୍ତି?
ହଁ, ଆଉ ଗୋଟେ ଅନୁଭୂତି କ'ଣ, ମୁଁ ଦିନେ ଆସୁଥିଲି ମୋ କାର୍ଯ୍ୟ ସାରିକିରି, ମୁଁ ବିଲ କାମ ଭଲ ମନ୍ଦ କାମ କରେ, ସାରିକି ଆସୁଥିଲି, ଗୋଟେ ଜନ୍ତୁ ସାପ, ବିଷଧର ସାପ, ସେ ଶୋଇଛି। ମୁଁ ତ ଜାଣିପାରିଲି ନାହିଁ, ମୁଁ ତ ଡେଇଁ ପଡ଼ିଲି। ପଛକୁ ଅନେଇଲା ବେଳକୁ ସେ ଆମର ଯେଉଁ ଠାକୁରଙ୍କ ସାପ, ସେ ଠିଆ ହେଇକି ଏମିତି ଅନେଇଲେ। ମୁଁ କହିଲି ପ୍ରଭୁ, ମୁଁ ଡେଇଁ ପଡ଼ିଛି, ଭୁଲ ହେଇଯାଇଛି। ସେ ମୋ କତି ବାଟେ ଆସିକି ମୋ ଗୋଡ଼ ଏଇ ମଝି ଗୋଡ଼ ଦେହରେ ଭିତରେ ପଶି ଏମିତି ପଳାଇଲେ। ମୁଁ ସେଇଠି ଟିକେ ଭୟ ପାଇଗଲି। ମୁଁ କହିଲି କାହିଁକି ମୁଁ ଡେଇଁ ପଡ଼ିବାରୁ ଏମିତି ହେଲା କି ସବୁ। ତେଣୁକରି ଶିବ ମନ୍ଦିର ଯାଇ ଟିକେ ପୂଜା କରି ପ୍ରାର୍ଥନା କରିକି କ୍ଷମା ମାଗିକି ଆସିଲେ।
ପ୍ରକୃତରେ ଜୀବନର ଚଲା ପଥରେ ଯେବେ ବି କିଛି ଭୁଲ କରିଛନ୍ତି, ସାଙ୍ଗେ ସାଙ୍ଗେ ସେଇଠି ସ୍ୱୀକାର କରିଯାଇଛନ୍ତି, ପ୍ରଭୁ ଭୁଲ କରିଛି।
ଆଜ୍ଞା, ଭୁଲ କରିଥିଲି, ସ୍ୱୀକାର କରିଯାଇଛି।
ଜୀବନର ସବୁଠୁ ଭଲ ଅଭ୍ୟାସ ହେଉଛି ଭୁଲକୁ ସ୍ୱୀକାର କରିବା।
ହଁ, ସେଇଟା ତ ଅଭ୍ୟାସ ଆମର, ଭୁଲ ସେଇଟା ସ୍ୱୀକାର କରିବାକୁ ବାଧ୍ୟ ଆମେ ଆଉ।
ସମସ୍ତେ କ'ଣ କରିବେ? ସେଇ ଈଶ୍ୱରଙ୍କ କୃପା ଯାହା ପ୍ରତି ଥିବ, ନିଜର ଦୋଷକୁ ସ୍ୱୀକାର କରେ, ପ୍ରଭୁଙ୍କୁ କ୍ଷମା ମାଗେ ଏବଂ ଯାହା ପାଖରେ ଭୁଲ କରିଥାଏ ବରଂ ତାକୁ ବି କ୍ଷମା ମାଗେ।
ହଁ, କ୍ଷମା ତ ମାଗିଲି, ଆଉ କ୍ଷମା ମାଗିକି ଭୁଲକୁ ପ୍ରାୟଶ୍ଚିତ କରିବା ପାଇଁ ଆସିଛି ଆଉ।
ପ୍ରକୃତରେ ଯିଏ କ୍ଷମା ମାଗେ ସିଏ ବଡ଼ ହେଇଯାଏ, ଯିଏ କ୍ଷମା ଦିଏ ସିଏ ବି ବଡ଼ ହେଇଯାଏ।
କ୍ଷମା ଯିଏ ଦିଏ ବଡ଼ ହେଇଯାଏ। ଯିଏ କ୍ଷମା ଦିଏ ବଡ଼ ହେଇଯାଏ। ଯିଏ କ୍ଷମା ଦିଏ ବଡ଼ ହୁଏ, କିନ୍ତୁ କ୍ଷମା ମାଗିବାଟା ଛୋଟ, ଦବାଟା ବଡ଼।
ପୁରୀକି କେବେ ଆସନ୍ତି, କେତେ ଥର ଆସିଲେଣି?
ମୁଁ ପୁରୀ ପାଣି ନେଇ ଲୋକନାଥ ଆସିଛି 12 ବର୍ଷ, ବଡ଼ଦାଣ୍ଡରେ ଶୋଇକି ଯାଏ। ତା ମଝିରେ ଗୋଡ଼ ଭାଙ୍ଗିଲା ବେଳେ ଥରେ ଆସିଲି, ଏକା ପଳେଇ ଆସିଲି। ଦେଖିଲି ମୁଁ ଆଉ ଉଠିପାରିବି ନାହିଁ ବଡ଼ ଦେଉଳକୁ, ବାହାରେ ମୁଣ୍ଡିଆ ମାରି ପଳେଇଲି। ତାପରେ ଫେର ମନ ହେଲା, ଫେର ଆସିଲି। ଆସିକି ପୋଲିସ ଭାଇମାନଙ୍କୁ କହିଲି, ମୋତେ ନେଇକି ପଶ୍ଚିମ ପଟରେ ନେଇକି ଧରିକି ଦି ପୋଲିସ ବାବୁ ମୋତେ ନେଇକି ଦର୍ଶନ କରିକି
ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।